ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ମୁଁ ତ ବହୁତ ଭଲ ଅଛି ଆଉ ସୁଖରେ ଦୁଃଖରେ ଚାଲିଛି ସଂସାରଟା। ତ ଆଜି ହେଉଛି କିଏ? ଆଜି ହେଉଛି ରବିବାର। ତ ଏଇଟା ହେଉଛି ରବିବାର ବ୍ଲଗ୍ଟା। ସ୍ୱାମୀ ନାହାନ୍ତି, ସ୍ୱାମୀ ଯାଇଛନ୍ତି ବାଲେଶ୍ୱର କାମରେ ଯାଇଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ପୁଅ ଯାଇକି ବୁଲୁଛି। ତ ସକାଳର କାମ, ନିତ୍ୟ କାମ ସବୁ ସରିଗଲାଣି ଆଉ ମୁଁ ବି ଜଳଖିଆ ଖାଇସାରିଲିଣି। ଆଉ ଏବେ କ'ଣ ଆଜି ଇଏ ନାହାନ୍ତି, ଆଉ କାଲିର ପଖାଳ ବି ଗୁଡ଼ା ଅଛି। ଆମେ ଭାବୁଛୁ ତାକୁ ନାନୀଙ୍କର, ମାନେ ମୋ ନଣନ୍ଦଙ୍କର ମୋର ଖାଇଦେବୁ। ଆଉ ଅଳ୍ପ ଦୁଇଟା ଭାତ ବସେଇଦେଲେ ସିଏ ବାପା, ବୋଉ ଆଉ ପୁଅ କିରି ଖାଇଦେବେ। ତ ଯାଉଛି, ଭାବୁଛି ଏଇଖିଣା କରିଦେବି, ଭଜା ଟିକେ କରିଦେବି, ଡାଲମା ଟିକେ କରିଦେବି ଆଉ ଅରୁଆ ଭାତ କରିଦେବି, ଆଉ ଟିକେ କ'ଣ ପୋଡ଼ାପୋଡ଼ି କରିଦେଲେ ଆମେ ଖାଇଦେବୁ। ଆଉ ତ ଏବେ ଶୀତ ଦିନ ପଳେଇଲାଣି, ମାନେ ଖୁସିର ଦିନ ହେଉଛି ଶୀତ ଦିନ। ତ ଶୀତ ଦିନେ ମାନେ ଖରାବେଳ ଭିତରେ ଯେତେ କାମ କଲେ ବି କିଛି ବାଧେନି ଏତେ। କିନ୍ତୁ ଏବେ ଯେଉଁ ଖରା ଦିନ ପଳେଇ ଆସିଲାଣି, କଷ୍ଟର ଦିନ ପଳେଇ ଆସିଲାଣି, ଓହୋ, ଖାଲି ମାନେ 9ଟା ବାଜିଲା କ୍ଷଣି ଆଉ ପଦାକୁ ବି ଯାଇ ହେବନି, ଏତେ ଖରା ଏବେଠୁ ବି ପଡ଼ିଲାଣି, ବହୁତ ଖରା ପଡ଼ିଲାଣି। ତ କ'ଣ କରିବା? ଆଉ ଏଇ ରୁମ୍ରେ ଏମିତି ମାନେ ଗରମ ହୁଏ। ଏବେ ଜଷ୍ଟ ଏସି ମାନେ ଲଗେଇ ଆମର ହେଇଛି, ଦେଖନ୍ତୁ, ଏବେ ଏସି ଆସିଛି। କାହିଁକିନା ଏତେ ଗରମ ଏ ଘର ଭିତରେ। ରୋଷେଇ ଘରଟା ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର ଆମର। ଏଇ ରୁମ୍କୁ ଆଟାଚ୍ ହେଇକି ରୋଷେଇ ଘରଟା ଅଛି। ତ ଏତେ ଜୋର ଗରମ ହୁଏ, ପୁଣି ଖରାଟା ଟୋଟାଲି ଆସିକି ମାନେ ଛାତ ଉପରେ ସିଧାରେ ଅଛି ଥାଏ ନା, ରୋଷେଇ ଘରକୁ ଗରମ ବହୁତ ଜୋର। ଆଉ ସେଥିପାଇଁକା ଆର ମାସ ଠାରୁ ଏସି ଲାଗିଯାଇଛି। ତ ପୁଅ ଏତେ ଦୁଷ୍ଟ ହେଲାଣି ଆଗ ଅପେକ୍ଷା, ମାନେ ବହୁତ ଦୁଷ୍ଟ ହେଲାଣି, ମାନେ ଆଡ଼େ ସିଆଡ଼େ ପଳେଇ ଯାଉଛି, କଥା ଜମା ମାନୁନି, ବହୁତ ଦୁଷ୍ଟ ହେଉଛି। ଆଉ ଏବେ ମୁଁ ପୁଅର ଅଣ୍ଡା ମିଳିଥିଲା, ତ ସେ ଅଣ୍ଡାକୁ, ଯେଉଁ ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, ସେ ଅଣ୍ଡାକୁ ସିଝେଇ ଦେଇଛି, ପୁଅ ଖାଇଦେବ। ଆଉ ରାତିରେ ଯଦି ତା ବାବା ଆସିବେ, ତା ବାବା ବି ଖାଇଦେବେ। ତ ମୁଁ ତ ରବିବାର ଖାଏନି କି ମୁଁ ବି ଆଉ ବ୍ରତ କରିବା ପରଠାରୁ ମୁଁ ଆଉ ଚିକେନ୍ ଖାଉନି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ମାଟି ହାଣ୍ଡିରେ ଅଣ୍ଡା ସିଝେଇଛି, ଚାଲନ୍ତୁ। ତ ଏବେ ମୋର ରୋଷେଇ ସରିସାରିଛି ଆଉ ଡାଲମା ବି କରିସାରିଛି। ଏବେ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବି। ବାପାଙ୍କୁ ଖାଇବାକୁ ଦେଇସାରିଲା ପରେ ଗୁଗୁକୁ ଦେଇଦେବି, ଏକା ସାଙ୍ଗରେ ଦୁଇ ଜଣଙ୍କୁ। ଗୁଗୁକୁ ମୁଁ ଖୋଇଦେବି, ତାପରେ ବାପା ଖାଇଦେବେ। ବାପା ଖାଇସାରିଲା ପରେ ଆମେ ସବୁ ଖାଇବୁ। ଆଉ ତ ଯାଉଛୁ ଆମେ ଏବେ ଖାଇବୁ। ତ ଏବେ ସବୁ କାମ ସରିଯାଇଛି ଆଉ ବାପାଙ୍କୁ ବି ଖାଇବାକୁ ଦେଇଥିଲି, ମାନେ ବାପା ବି ଖାଇ ଦେଇଛନ୍ତି। ତ ତାପରେ ଆମେ ସେ ଖାଇସାରିଲା ପରେ ଆମେ ତିନି ଜଣ ଖାଇଲୁ, ଶାଶୁ, ବୋହୂ, ନଣନ୍ଦ, ଆମେ ତିନି ଜଣ ଖାଇଲୁ। ଆଉ ଏବେ ଯାଉଛି, ସବୁ ମଜାମଜି ବି ସାରିଦେଇଛି। ପୁଅ ପଳେଇଲାଣି, ସେ ଆମ ଘର ପାଖରେ ସେ ଯାଆଙ୍କ ଘରକୁ, ତାଙ୍କ ଘରକୁ ପଳେଇଲାଣି। ଆଉ ସିଏ ଆମ ସାନ ଯାଆ ଯିଏ ହେବେ, ତ ତାଙ୍କୁ ସେ ଏତେ ଭଲ ପାଏ, ସିଏ ମାନେ ତାଙ୍କରି ପାଖରେ ଖାଇବ ପିଇବ, ସବୁବେଳେ ପାଇଁ ତାଙ୍କରି ପାଖରେ ରହିବ ସେ କହିବ। ତ ସିଏ ଏବେ ପଳେଇଯାଇଛି ସେଠିକି ଟିକେ। ସେ କହୁଛି ସେ ସେଠି ଶୋଇବ, ଏଠି ମୋ ଏଠି ଶୋଇବନି କହିଲା, ମନା କରି ନାଇଁ, ଏଠି ଖେଳି ଖେଳିକା ଶୋଇପଡ଼ିବ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଭାବିଛି ଆଜି ସିଲେଇ କରିବି, କାରଣ ଅଧା ଏ ଲେହେଙ୍ଗାଟା ଅଧା ସିଲେଇ କରିଛି, ତଳଟା ସିଲେଇ କରିଦେଇଥିଲି, କିନ୍ତୁ ଉପରଟା ସିଲେଇ କରିନି। ଉପରଟା ଅଧା ସିଲେଇ କରିଛି, ତ ତାକୁ ପୁଣି ସିଲେଇ କରିବାର ଅଛି ନା, ତାକୁ ସିଲେଇ କରିବି। ତ ଯାଉଛି ଟିକେ ରେଷ୍ଟ ନେଇଯିବି, ଦେଖିବା 4ଟା ବେଳେ କ'ଣ ହେଉଛି କ'ଣ ନାହିଁ। ଯଦି 4ଟା ବେଳେ ସିଲେଇ ନ କରିପାରିଲି, ତାହେଲେ ରାତିରେ ଯାହା ବି ହେଲେ ସିଲେଇ କରିବି, କାରଣ ତାଙ୍କର କହିଛନ୍ତି 2-3 ଦିନ ଭିତରେ ନେବା ପାଇଁକା। ଏବେ ମୁଁ ଉଠିକିରି ବି ସନ୍ଧ୍ୟା ବି ହେଇଗଲାଣି, ତାକୁ ମୁଁ ଉଠିକିରି ମୋର ସନ୍ଧ୍ୟା ଦେଇଦେଲି ଆଉ ଲୁଗାପଟା ବି ତୋଳି ନେଇ ଆସିଛି। ତ ଏବେ ସନ୍ଧ୍ୟା ଦେଇକିରି ଗୁଗୁ ଯାଇଛି, ସେପଟରେ ଅଛି, ସେପଟ ରୁମ୍ରେ ନାନୀ ଆଉ ବୋଉଙ୍କ ପାଖରେ। ଆଉ ମୁଁ ଯାଉଛି ଚାହା କରିବି। ବାପା ବି ଆସିଲେଣି ସନ୍ଧ୍ୟା ଦେଇକି, ଯାଉଛି ଚାହା କରିବି। ତ ଯାଉଛି। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ରହିଲି, ଜୟ ଜଗନ୍ନାଥ।